ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ଆଜି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧପୋତକୁ କମିଶନ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶତ୍ରୁପକ୍ଷଙ୍କୁ ଭୟାକ୍ରାନ୍ତ କରାଇବ ବିକ୍ରାନ୍ତ। ଆସନ୍ତା 5 ତାରିଖ ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ସମ୍ଭାବନା ସୂଚନା ଦେଲେ ଆଇଏମ୍ଡି। 5 ଯାଏଁ ସାରା ଦେଶରେ ଜାରି ରହିବ ଦୁର୍ବଳ ମୌସୁମୀ, ପରେ ବଢ଼ିବ ବର୍ଷାର ପରିମାଣ। ସମୁଦ୍ରରେ ଭୟଙ୍କର ହେଉଛି ମହାବାତ୍ୟା। ଜାପାନ ଓ ଚୀନ ଉପକୂଳ ମୁହାଁ ସୁପର ତୋଫାନ ଇନାମୋର। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ରହିପାରେ 257 କିଲୋମିଟର। ସମୁଦ୍ରରେ ଉଠିପାରେ 15 ମିଟର ଉଚ୍ଚର ଜୁଆର। କୋରିଆ ପ୍ରତି ବି ବିପଦ ଆଶଙ୍କା। ପାଣି ପାଣିରେ ପାକିସ୍ତାନ। 3 ଦଶନ୍ଧିର ରେକର୍ଡ ଭାଙ୍ଗିଲା ବିପତ୍ତି। ସ୍ୱାତ, ସିନ୍ଧ, ବଲୁଚିସ୍ତାନ ଅଧିକ ପ୍ରଭାବିତ। 1300ରୁ ଅଧିକ ଲୋକଙ୍କ ଗଲାଣି ଜୀବନ। 3 କୋଟିରୁ ଅଧିକ ଲୋକ ବାସଶୂନ୍ୟ। ଭୁବନେଶ୍ୱର ଶୁଭଶ୍ରୀ ହତ୍ୟାକାଣ୍ଡରେ ନୂଆ ମୋଡ଼। ମୃତ୍ୟୁ ପୂର୍ବରୁ କରିଥିଲେ 27 ସେକେଣ୍ଡର କଲ୍। କଲ୍ ଡିଟେଲ୍ସ ଆଧାରରେ କ୍ଲାସମେଟ୍ ନୟାଗଡ଼ର ଚିଣ୍ଟୁକୁ ଅଟକ ରଖିଲା କମିଶନରେଟ୍ ପୋଲିସ। ପରକୀୟା ପ୍ରୀତି ସନ୍ଦେହରେ ସ୍ୱାମୀ ହତ୍ୟା କରିଥିବା ପରିବାରର ସନ୍ଦେହ। ଆଇସିୟୁ ଭିତରେ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ସମାଜସେବୀ ନଚାଇବା ଘଟଣା, ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ପର୍ଜା ସଂଘ। ଆଇସିୟୁ ଭିତରେ କମଳାଙ୍କୁ କେମିତି ନଚାଗଲା, ତାକୁ ନେଇ ଉଠିଲା ପ୍ରଶ୍ନ। ଜଣେ ଅଜଣା ମହିଳା ଆସି ଜବରଦସ୍ତ ନଚାଇଥିବା କହିଲେ କମଳା। ଏସିଆ କପ୍ କ୍ରିକେଟ ରୋମାଞ୍ଚକର ମ୍ୟାଚ୍ରେ ବାଂଲାଦେଶକୁ 2 ୱିକେଟ୍ରେ ହରାଇ ସୁପର ଫୋର୍ରେ ଶ୍ରୀଲଙ୍କା। ଆଜି ଅନ୍ତିମ ମୁକାବିଲାରେ ପାକିସ୍ତାନକୁ ଭେଟିବ ହଂକଂ।